Good morning. ଏବେ ଟାଇମ୍ 5:30 ହେଇଛି ଆଉ ମୁଁ ଉଠିଲାଣି, ମୁଁ ଗାଧେଇବି ଏବେ। ମୋତେ ଗୋଟେ ଆଡ଼େ ଆଜି ଯିବାର ଅଛି, ତ କୁଆଡ଼େ ଯିବି କ'ଣ ସେଇଟା ଆପଣ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ରହିଲେ ଦେଖିପାରିବେ। ଶୀତ ତ ବହୁତ ଜୋରେ ଲାଗୁଛି, ଗାଧେଇବାକୁ ଇଚ୍ଛା ହେଉନି, ଫିର୍ ବି ଗାଧେଇବାକୁ ପଡ଼ିବ। ତ ଚାଲନ୍ତୁ ଗାଧେଇକି ପଳେଇ ଆସେ, ତାପରେ ଆମମାନେ ଦେଖା। ତଣ୍ଟି ବି ଦରଜ ଲାଗୁଛି। ମୁଁ ଏବେ ଗାଧେଇକି ଆସିଗଲି, ଖାଲି ଟିକେ ସିନ୍ଦୁର ଲଗେଇ ଦେଇଛି। ତ ଆକ୍ଚୁଆଲି କହିବାକୁ ଗଲେ ମୋତେ କଟକ ଜଗତପୁର ଯିବାର ଅଛି, କଟକ ଯିବାର ଅଛି। ତ ଯେଉଁଠିକି ମୋତେ 11ଟା ସୁଦ୍ଧା ପହଞ୍ଚିବାର ଅଛି। ବଢ଼ିଆ ସୁନ୍ଦର କାମଟେ ଅଛି, ଆପଣମାନେ ଦେଖିବେ ନିହାତି। ତ ଚାଲନ୍ତୁ, ଗାଧେଇ ତ ସାରିଲିଣି, ପୁରା ଭୋର ଭୋର ହେଇଥିଲା। ଗାଧେଇକି ଏବେ ମନ୍ଦିର ଯାଉଛି। ପ୍ରଭୁଙ୍କୁ ଦର୍ଶନ ନ କଲେ ମୋତେ ଜମା ବି ଶାନ୍ତି ମିଳିବନି। ତ ପ୍ରଭୁଙ୍କୁ ଦର୍ଶନ କରିଦେବି, ଆସିବି। ଖାଲି ହାତରେ ପ୍ରଭୁଙ୍କ ପାଖକୁ ଯାଆନ୍ତିନି। ଆଉ ବି ଭାଇନା ଏବେ ମନ୍ଦିର ଫିଟେଇ ନଥିବେ। ତ ଖାଲି ମୁଁ ପ୍ରଭୁଙ୍କ ପାଇଁ ଗୋଟେ ଗୋଟେ ଫୁଲ ନେଇଛି। ଖାଲି ହାତରେ କେତେବେଳେ ବି ମନ୍ଦିର ଯିବେନି। ଗୋଟେ ଫୁଲଟେ ହଉ, ଚିନି ଟିକେ ହଉ, ଗୁଡ଼ ଟିକେ ହଉ, ଯାହା ହଉ ନେଇକି ଯିବେ। ଦେଖନ୍ତୁ, ମନ୍ଦିର ଅଛି, ଆମ ସାଙ୍ଗରେ ହେଇଛି। ଟୋକା କ'ଣ ହେଉଛି? ଆରେ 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 ଆରେ, ତା ମାମା ଯୁଆଡ଼େ ସେ ସିଆଡ଼େ। ମାମା ପିଲାଟା। ଚାଲ, ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ମୋ ସହିତ ଗୋଟେ ଛୁଆ ଯିବ ବୋଲି କାନ୍ଦୁଛି, କହୁଛି ମୁଁ ଘରୁ ପଳେଇବି ତୋ ସାଙ୍ଗରେ। ସେ ମୁଁ ତାକୁ କେତେ ବୁଝୁଛି, ମୋ ଧନ ଆଉ ଗୋଟେ ଥର ବେଳକୁ ମୋ ଧନ ଯିବ। ହଁ, ଆଉ ଟିକେ ବଡ଼ ହେଇଗଲେ ମୋ ପୁଅ ଯିବ। ଏବେ ମୋ ପୁଅ ଛୋଟିଆଟିଏ, ମୋ ଧନ ଲୋ। ଭୋର 5ଟାରୁ ପଛରେ ଗୋଡ଼େଇଲାଣି। ତାର ଅନାବିଳ ପ୍ରେମ ମୋ ପାଇଁ, ଭାରି ଭଲ ପାଏ ସେ ମୋତେ। ବୋଲୋ, ମୋତେ ସକାଳୁ କେତେ ଇରିଟେଟ୍ କଲାଣି, ଫିର୍ ବି ମୁଁ ରାଗୁନି। ପେସେନ୍ସର ସହ ତ ତାକୁ ସମ୍ଭାଳିଛି, ନହେଲେ ସେ ଯେଉଁ ଭଳିଆ ହେଉଛି ବିରକ୍ତି ହେଇଯିବ। କ'ଣ କରିବା? ହଁ, ଯିବା ପରା, ଆମେ ଯିବା। ମୁଁ ମୋ ପୁଅକୁ ନେଇକି ଯିବି ନା। ଆମ କୋଳକୁ ଆଇଲା, ଗେଲୁ କରିଦେବା। ବାବାକୁ ମାମାକୁ ଅନେଇଥିବୁ, କଳିକଜିଆ ହେଇଯିବେ। ମୋତେ ଫୋନ୍ କରିକି ଜଣେଇଦେବୁ। ହଁ, କଣ କହୁଛୁ? ଜନ୍ମ ସିନା ତାକୁ ଜଣେଇ ଦେଇଛନ୍ତି, ଗେହ୍ଲା ମୋ ପାଖରେ।
ମାମା ତ ମାମୁକୁ ହୁଏ।
ହୁଁ, ଯିବ ଯିବ ବୋଲି ଲଗେଇଛି। ଆଉ ମୁଁ ଯିବି, ତୁ ସବୁଆଡ଼େ ଏମିତି କରିକି ପଳଉଛୁ, ମୋତେ ନଉନୁ। ତୁ ବେଗି ବେଗି ପାଠ ପଢ଼ିକି ବଡ଼ ହେଇଗଲେ ସିନା ଯାଆନ୍ତୁ ଭାରି ବାବୁ ବହି ପିଲା। ତ ପାଠ ପଢ଼ୁନୁ, ଟିଉସନ୍ ଯାଉଛୁ ଯେ ପାଠ ପଢ଼ୁନୁ, ତୁ କ'ଣ ଆମ ସାଙ୍ଗେ ଯିବୁ? ପାଠ ସିନା ପଢ଼ିଲେ। ଆଉ ଯିବୁ? ହଁ, ଯିବୁ।
ମୁଁ ଯିବିନି।
ମାମୁଁ ଘରେ ଯିବୁନି? ମାମୁଁ ଘରେ ଯିବୁନି?
ମତେ ଇଚ୍ଛା
ମାମୁଁ ଘରେ ଯିବାକୁ ଇଚ୍ଛା ହଉନି? ଆଉ କୁଆଡ଼େ ଯିବୁ? ହଁ, ତୁ ଯିବୁ ଅଟୋ ନା ଫଟୋ? ସାନ କହୁଛି ମୁଁ ଯିବି ଅଟୋ। ନାଇଁ, I love you. ମୁଁ ଯାଉଛି। ଆଇଲେ ଟିକେ, ଆଇଲୁ, ଗେଲୁ କରିଦେ ଟିକେ, ଟିକେ ଗେଲୁ କରିଦେ ଆଇଲୁ। ହଁ, ଏଠିକି ଆଇଲୁ, ଗେଲୁ କରିଦେ ଆଇଲୁ। ହଉ, ତୁ ଚୁଙ୍ଗୁଡ଼ି ଚେମିଣି।
ହଁ, ନକୁଳ ପାଟି କରନା।
ଏ ଝିଅ।
ଧରି ଗୋଟେ ଧରି ଦେ। ଧରିବାକୁ ବାପାଙ୍କ ଛଡ଼ା କାହାର ବଳ ନାହିଁ।
ଯାଉଛି।
ହଁ, ଧର ଧର, ତାକୁ ଟିକେ ଧରିଦିଅ।
ଏଇ ଧର ଟିକେ।
ହଁ, ରହ।
ଗୀତ ଲାଗିଯିବା। କନ୍ଦାନି, ବୁଝେଇ ଦିଅ, ବୁଝେଇ ଦିଅ। ପହଞ୍ଚିଗଲୁଣି ବେଗୁନିଆ। ମୋ ସହିତ ମୋ ମାଇଁ ଶାଶୁ ଆସିଛନ୍ତି। ଆକ୍ଚୁଆଲି ଆମେ ଆଜି ଗୋଟେ ରିଆଲିଟି ଶୋକୁ ଯାଉଛୁ ନା, ତ ଶାଶୁଘର ଲୋକ ଦରକାର ଆମେ। ଆପଣମାନେ ଜାଣିଛନ୍ତି, ମୋ ଶାଶୁ ମା ତ ଆସିବେନି ବିଲକୁଲ ହେଲା। ତ ଆମେ ଏବେ ଟିକେ ଖାଇବୁ। ମାଇଁ।
ଧନ୍ୟବାଦ। କୃଷ୍ଣ, କ'ଣ ଖାଇବ ଖାଅ। ଚାଲ ତ, ଏଠି ବହୁତ ସାରା ଭେରାଇଟି ମିଳୁଛି। ହଁ, ଏଇ ପେଟ୍ରୋଲ ଟାଙ୍କି ଗୁଡ଼ାକରେ ତ ଭଲ ଭଲ ସଜେଇକି ରଖୁଛନ୍ତି ଆଉ।
କ'ଣ ହଜାର ଥର?
କୃଷ୍ଣ।
ଦେ ଦେ ଦେ, ମୁଁ ଦେଇଦଉଛି।
ନେ ଦେ। ଆମେ ଆସିକି ଜି ସାର୍ଥକ ଷ୍ଟୁଡ଼ିଓରେ ପହଞ୍ଚିଗଲୁ ଏବେ। ଚାଲନ୍ତୁ, ଏବେ ଆମେ ମାନେ ଏଠି ପହଞ୍ଚିଛୁ, ବଟ୍ ମେକଅପ୍ ଚାଲିଛି। ଆମର ମେକଅପ୍ ହେଇନି, ହବ ଆଉ। ଚାଲନ୍ତୁ, ମେକଅପ୍ ନେଲେ। ମାଉସୀ କ'ଣ କହିବେ? ବହୁତ ସୁନ୍ଦର ଦେଖାଉନ୍ତି। ତ ଦେଖନ୍ତୁ, ମାଉସୀଙ୍କୁ ମୁଁ ଶାଢ଼ୀ ପିନ୍ଧେଇ ଦେଇଛି। ତ ଆପଣମାନଙ୍କୁ ଯେମିତି ଆପଣମାନେ ବ୍ଲଗ୍ରେ ଏଇ ପର୍ଯ୍ୟନ୍ତ ଆସିଥିବେ ଯଦି ଜାଣିଥିବେ, ତ ଫାଇନାଲି ମୁଁ ଦିଦି ନମ୍ବର 1 ରିଆଲିଟି ଶୋକୁ ଯାଇଛି। ଆଉ ଯେଉଁଠିକି ଶାଶୁଙ୍କୁ ଏଇଟା ଯୋଡ଼ିଥିଲା ଆକ୍ଚୁଆଲି ଶାଶୁ ବୋହୂଙ୍କୁ ର, କାହିଁକିନା ଆଗରୁ ବି ମୋତେ କପଲ୍ସ ଯେବେ ଚାଲିଥିଲା, ତ ସେବେ ବି ମୋତେ ସେମାନେ କହିଥିଲେ, ବଟ୍ ଭାଇନାଙ୍କ ଟାଇମ୍ ପାଇଁ ସେମିତି କିଛି ଯାଇପାରୁନଥିଲି। କିନ୍ତୁ ଯେତେବେଳେ ବହୁତ ସାରା ଆପଣମାନଙ୍କର କମେଣ୍ଟ ଆସିଥିଲା, ମୁଁ ମାଇଣ୍ଡ ସେଟ୍ କରିଥିଲି, ହଁ ମୁଁ ଯିବି। ତେଣୁ କେମିତି କ'ଣ ଯାଇଥିଲି, କ'ଣ ନାହିଁ, ସେଇଟା ଆପଣମାନେ ତ ଭିଡ଼ିଓ ଶେଷକୁ ଦେଖିପାରିବେ। ବଟ୍ ଆପଣମାନେ ଜାଣିଛନ୍ତି, ଯଦି ଆମେ କୌଣସି ଟିଭି ଶୋକୁ ଯାଉଛେ, କ୍ୟାମେରା ସାମ୍ନାକୁ ଯାଉଛେ, ଯେଉଁଠିକି ମେକଅପ୍ର ନିହାତି ଆବଶ୍ୟକତା ରହିଛି, ତ ସେଇଠି ମନୋଜ ଭାଇ ମୋତେ ମେକଅପ୍ ଦେଉଥିଲେ। ଆଉ ମନୋଜ ଭାଇ ବି ବହୁତ ବଢ଼ିଆ ମଣିଷ, ମୋତେ ଭଲ ଲାଗିଲା ତାଙ୍କ ସହିତ ମିଶିକି। ତ ଫାର୍ଷ୍ଟ ଟାଇମ୍ ମିଶିଲି, ବଟ୍ ବଢ଼ିଆ ସେ ମିଶିଗଲେ, କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ବହୁତ ବଢ଼ିଆ ସେ ସମସ୍ତଙ୍କ ସହିତ ମିଶିଯାଏ। ଆଉ ବହୁତ ବଢ଼ିଆ ବଣ୍ଡ ଗୋଟେ ହେଲା ସେଠି, ଗୋଟେ ଭଲ ଲାଗିଲା ସମସ୍ତଙ୍କ ସହିତ। ଆଉ ହଁ, ମୁଁ ଏଇଠି ଗୋଟେ କଥା କହି ରଖିବି କି ପୂର୍ବରୁ ଆଉ ଗୋଟେ ବି ସୁଟ୍ ମୋର ସରିଛି, ଯାହାର ଭିଡ଼ିଓ ଏପର୍ଯ୍ୟନ୍ତ ଆସିପାରିନି, ବଟ୍ ତାର ବ୍ଲଗ୍ଟା ଭାବିଛି ମୁଁ ଆପଣମାନଙ୍କୁ ଦେଇଦେବି। ତ ସେତେବେଳେ ମୁଁ ଟିକେ ହେଭି ମେକଅପ୍ ନେଇଥିଲି 2-4 ଦିନ ପୂର୍ବରୁ, ତ ସେଥିପାଇଁ ମନୋଜ ଭାଇଙ୍କୁ କହିଲି କି ଭାଇ, ମୋତେ ଟିକେ ହାଲକା ମେକଅପ୍ ଦେବେ, କାହିଁକିନା ମେକଅପ୍ ଏତେ ନେବା ପାଇଁ ଭଲ ଲାଗୁନି, ମୋତେ ଟିକେ ଭଲ ଲାଗୁନି। ମାନେ ଏକରେ ତ ଏମିତି ମୁଁ ଟିକେ ମୁହଁର ବି କେୟାର ନେଇପାରୁନି, ଏକରେ ମେକଅପ୍ ବାଜିଲେ ନା ମୋତେ କାହିଁ ନିଜକୁ ଭଲ ଲାଗୁନି କି। ଏମିତି ହେଇକି ସେଠି ମେକଅପ୍ ଚାଲିଲା। ତା ସହିତ ବି ଯେଉଁ ମାଉସୀ ଦେଖୁଥିବେ ପଛରେ ବସିଛନ୍ତି, ସେ ତ କ'ଣ ଗୋଟେ ମିନିଟ୍ରେ ବହୁତ ଭଲ ପାଇଗଲେ ମୋତେ। ତୁ ଆମ ଘରକୁ ଯିବୁ, ଏ କରିବୁ। ଭୁବନେଶ୍ୱରରୁ ଆସିଥିଲେ, ଅନୁଗୁଳରୁ ଆସିଥିଲେ। ଆମେ ଯେଉଁମାନେ ପାର୍ଟିସିପେଟ୍ ଥିଲୁ, ଭୁବନେଶ୍ୱରରୁ ଆସିଥିଲେ ଜଣେ, ତାପରେ ଅନୁଗୁଳରୁ ଆସିଥିଲେ। ତ ଏମିତି ସମସ୍ତେ ଆସିଥିଲେ। ତ ଯେଉଁଠି ସମସ୍ତଙ୍କ ସହିତ ମିଶିକି ମୋତେ ବହୁତ ହି ଭଲ ଲାଗିଲା। ଆଉ ସବୁ ଜିନିଷରେ ଖେଳରେ ତ ହାର ଜିତ ନିହାତି ରହିଛି, ତ ଯେଉଁଟାକି ଆପଣମାନଙ୍କ ଟିଭିରେ ବାଜିଲା ପରେ ଆପଣମାନେ ଜାଣିପାରିବେ କି କେମିତି କ'ଣ ଖେଳ ହେଇଥିଲା, କେମିତି କ'ଣ ନ ହେଇଥିଲା। ହଁ, ବହୁତ ଜଣ ବି ଏଇଠି ପଚାରିବେ, ଦିଦି କେବେ ଏଇଟା ଟିଭିରେ ଆସିବ ବୋଲିକା। ତ କହି ରଖିବି, ଟିଭିରେ କେବେ ଆସିବ ମୁଁ ବି ଜାଣିନି। ତ ଯେବେ ଆସିବ ମୁଁ ଆପଣମାନଙ୍କୁ କହିଦେବି, କାହିଁକିନା ଯଦି ୟୁଟ୍ୟୁବରେ ଆସିବ ତ ସେଠି ଯେଉଁ ଷ୍ଟେଜ୍ରେ ଡ୍ୟାନ୍ସ ହେଇଛି ସେଇଟା ସାୟଦ ଆସିବନି, ବଟ୍ ଟିଭିରେ ଆସିବ। ଟିଭିରେ ଯେବେ ବାଜିବ ତ ଡ୍ୟାନ୍ସ ସହିତ ବାଜିବ। ତ ଏମିତି ହେଇକି ମେକଅପ୍ ଟିକେ ବହୁତ ଟାଇମ୍ ଲାଗିଲା। ମୋତେ ଲାଗିଲା କି ମୋ ମେକଅପ୍ଟା ବୋଧେ ବେଶୀ ଟାଇମ୍ ଲାଗିଲା, କାହିଁକି ମୁଁ କହିପାରିବିନି। ମୋର ହାଲକା ମେକଅପ୍ ଥିଲା, କିନ୍ତୁ ବହୁତ ଟାଇମ୍ ମୋତେ ଲାଗିଲା। ତ ଏମିତି ହେଇକି ଯାହା ବି ଯେମିତି ହଉ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବ୍ଲେସିଂ, ତ ଯେଉଁଠି ଯେଉଁଠି ଆପଣମାନେ ଦେଖିବା ପାଇଁ ଚାହାନ୍ତି, ସେଇ ସେଇ ଜାଗାରେ ମୁଁ ପହଞ୍ଚିବା ପାଇଁ ଟ୍ରାଏ କରୁଛି। ଆଉ ତା ସହିତ ମୋ ମାଇଁ ଶାଶୁ ଯାଇଥିଲେ। ତ ଯେଉଁଠିକି ମାଇଁ ଶାଶୁ ତ ବହୁତ ଆକ୍ଟିଭ୍ ଥିଲେ, ଆଉ ମୋତେ ମୁଁ ଭାବିଲି କି ମାଇଁକି ନେଇକି ଯିବାଟା ହିଁ ବେଟର୍ ହେବ। ତ ଯାଇକି ମଧ୍ୟ ଆମେମାନେ ବହୁତ ସୁନ୍ଦର ଭାବରେ ସେଠି ସବୁ ଜିନିଷକୁ ମାନେ ଶୋରେ ବହୁତ ସୁନ୍ଦର ପାର୍ଟିସିପେଟ୍ କରିଛୁ ସମସ୍ତେ, ବହୁତ ଭଲ ଲାଗିବ ଆପଣମାନଙ୍କୁ ମଧ୍ୟ। ତେଣୁ ସେ ଶୋଟା କେବେ ଆସିବ ମୁଁ ବି କନଫ୍ୟୁଜ୍ ଅଛି, ବଟ୍ ମୁଁ ପଚାରିଦେବି ଫୋନ୍ କରିକି ଆଉ ଆପଣମାନଙ୍କୁ ମଧ୍ୟ ବହୁତ ଜଲ୍ଦି କହିଦେବି କି କେବେ ଆସିବ। ହଁ, ଯିବା ପାଇଁ ଯେହେତୁ ହଠାତ୍ କଲ୍ ଆସିଲା, ତ ମୋ ପାଖରେ ସେମିତି କିଛି ଶାଢ଼ୀର, ନୂଆ ଶାଢ଼ୀର କଲେକ୍ସନ୍ ନଥିଲା, କାହିଁକିନା ଗୋଟେ ମାସ ପୂର୍ବରୁ ମୋତେ ସେମାନେ କହିଥିଲେ ଆସିବା ପାଇଁ। ତ କେମିତି କ'ଣ ଥିଲା ସେଇଟା ତ ଆପଣ ଭିଡ଼ିଓ ଲାଷ୍ଟକୁ କହିବି ନିହାତି। ତ କିନ୍ତୁ ହଠାତ୍ କହିଲେ କି ଆଜି ଆସିବା ପାଇଁ ପଡ଼ିବ, ତ ବାହାରିକି ଗଲି। ଗୋଟେ ଦିନ ପୂର୍ବରୁ କହିଥିଲେ, ତ ବାହାରିକି ଗଲି। ଆଉ ଏଇ ଶାଢ଼ୀଟା ମୁଁ ପିନ୍ଧି ନଥିଲି, ତ ମୁଁ ଭାବିଲି କି ଏଇ ଶାଢ଼ୀଟା ପିନ୍ଧିକି ଯିବି। ତ ଏଇଟା ଆକ୍ଚୁଆଲି ମୋ ସାଙ୍ଗ ଚିକି ମୋତେ ଦେଇଥିଲା ଯେବେ ଢେଙ୍କାନାଳ ମୁଁ ଯାଇଥିଲି। ମୋତେ ଏ ଶାଢ଼ୀଟା ବହୁତ ହି ଭଲ ଲାଗେ, ବଟ୍ ଆ ବ୍ଲାଉଜ୍ ଡିଜାଇନ୍ ଟିକେ ଖରାପ ଥିଲା। ତାପରେ ତାକୁ ସାଙ୍ଗେ ସାଙ୍ଗେ ଯାଇକି ଟେଲର୍ ପାଖରେ ବ୍ଲାଉଜ୍ ଡିଜାଇନ୍ ଠିକ୍ଠାକ୍ କରିକି ଆଣିକି ମୁଁ ପିନ୍ଧିକି ଯାଇଥିଲି।
ମନୋଜ ଭାଇ, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ମନୋଜ ଭାଇଙ୍କ ହାତରୁ ମେକଅପ୍ ନେଇଛି। ଆପଣମାନେ କହିବେ କେମିତି ଦେଖାଯାଉଛି ଆଜି, କାହିଁକିନା ସବୁ ଯାହା ବି ଫେସ୍ରେ ଆପ୍ଲାଏ ହେଇଛି, ସବୁ ମନୋଜ ଭାଇଙ୍କ ଇଚ୍ଛାରେ ହେଇଛି। ନାଇଁ ମ୍ୟାଡ଼ାମ୍, ଏଇଟା ଲଗାନ୍ତୁ, ଏଇଟା ଲଗାନ୍ତୁ, ଭଲ ଲାଗିବ। ମୋ ଲିପଷ୍ଟିକ୍ ବି ସେଥିପାଇଁ ଛୋଟ କରାହେଇଛି।
ଛୋଟ ଭଲ ଲାଗିବ।
ନା ନାଇଁ, ଆପଣ କାହିଁ ବଡ଼ କରିବେ ଓଠଟାକୁ? ଛୋଟ ଓଠଟା ଭଲ ଅଛି। ଭାଇ, ସରିଲା ତମର? ହେୟାର ଷ୍ଟାଇଲଟା ମାଇଁ, ହେୟାର ଷ୍ଟାଇଲଟା କରିବନି, ସେଠି ଆସୁନୁ। ଚାଲନ୍ତୁ, ଶାଶୁ ମାଙ୍କର ହେଉଛି ହେୟାର ଷ୍ଟାଇଲ୍। ବୋହୁ ଆଣିକି କୋଉଠି ପହଞ୍ଚେଇଛି। ଦିଦି, କରିଦିଅନ୍ତୁ, ଆପଣ ଆସିବେନି? ଚାଲନ୍ତୁ, ମୋର ହେୟାର ଷ୍ଟାଇଲ୍ ସରିଗଲା, ଚାଲ ଟିକେ ଖାଇବା। କୋଉ ଗୋଟେ ଖାଉଛନ୍ତି ନା? ଚାଲନ୍ତୁ, ଟିକେ ଖାଇବା ସରିଲା, ଏବେ ଆରମ୍ଭ ହେବ ସୁଟ୍ଟା। ତ ବେଶୀ ମେକଅପ୍ ମୁଁ ମନା କଲି। ମୁଁ କହିଲି ନାଇଁ, ମୋତେ ଅଳ୍ପ ମେକଅପ୍ ଦିଅନ୍ତୁ, ବେଶୀ ମେକଅପ୍ ଦରକାର ନାହିଁ। ସବୁବେଳେ ମେକଅପ୍ ନେଇ ନେଇକା ଷ୍ଟୁଡ଼ିଓ ଫୁଡ଼ିଓରେ ଇଚ୍ଛା ନାହିଁ ମେକଅପ୍ ଫେକଅପ୍ ନେବାକୁ। ତ ଏଇଟା କଟକ, କଟକରେ। ବାବୁ, ମୋତେ ବେଷ୍ଟ ଅଫ୍ ଲକ୍ କହିବୁନୁ?
ମାମା କଣ ସିଆଡ଼େ ଗଲେ କି?
ହଁ, ଲିପଷ୍ଟିକ୍ ପାଇଁ ମତେ ଲାଗୁଛି ମୋ ଲିପଷ୍ଟିକ୍ଟା ଭଲ ହେଇନି।
ଭଲ ଲାଗିବ କ୍ୟାମେରା ସାମ୍ନା
ଆପଣ ଟିକେ ଠିକ୍ କରନ୍ତୁ। ଆପଣ ଦେଖିବେନି ନା ମୋ ଡ୍ୟାନ୍ସଟା? ଯିବେ, ତାଳି ଫାଳି ବଜେଇବେ ଟିକେ ଜୋରେ।
କଜଳ ଲଗେଇ ଦଉନାହାନ୍ତି, କଜଳ। କଜଳ କଣ ହେଲା?
ଆଚ୍ଛା, ସେ ଯୋଉ ଗ୍ରୁମିଂ କରୁଛନ୍ତି ସେ ସାର୍ ଯୋଉ, କେତେ ସୁନ୍ଦର ଗ୍ରୁମିଂ କରୁଛନ୍ତି ନା ଜଗା ଭାଇ। ବହୁତ ମାନେ ବହୁତ ବି ଶିଖିଲି ତାଙ୍କ ବସିକି, କେତେ ପେସେନ୍ସ ତାଙ୍କର, ମାନେ ପଜିଟିଭ ମଣିଷ ପୁରା। ଗଲାବେଳକୁ ମୁଁ ଧନ୍ୟବାଦ ଗୋଟେ କହିଲି ଯେ ଭାଇ, ଆଜି ବହୁତ ବଢ଼ିଆ ଜିନିଷଟା ଆପଣଙ୍କୁ ଶିଖିଲି। ନହେଲେ ସେତେ ଲୋକ କେମିତି ହ୍ୟାଣ୍ଡେଲ୍ କରିବେ ନା? ପିଲା ଗୁଡ଼ା ସେଠି ରାଉ ରାଉ ହେଉଛନ୍ତି, ପୁରା ପାଣି ତମେ କାହିଁ କାନ୍ଦୁଛୁ? ମୁଁ କହିଲି ମନେ ମନେ ସେ ରାଗ ଚଢ଼ିବନି ମୁଣ୍ଡକୁ।
ଭାଡ଼ା ଆସିନାହାନ୍ତି? ଭାଡ଼ା ଲୁଗା ଚେଞ୍ଜ କରିଦିଅନ୍ତୁ।
ଗଲାନି। କଣ ଅବତାର ତାର କଣ? ଆଉ ଥରେ ଆସିକି ଦେଖ। ଜଗା କିଛି ବସୁନାହାନ୍ତି ଯୋଉ।
ରାଜା ନମ୍ବର ଅଛି ତ? ତାକୁ ଆଉ ଥରେ ଫୋନ୍ କଲେ ସେ।
ଚାଲନ୍ତୁ, ଏଇଟା ହେଲା ଦିଦି ନମ୍ବର ୱାନ୍ର ଷ୍ଟୁଡ଼ିଓ, ଯେଠିକି ସବୁ ପାର୍ଟିସିପେଟ୍ ମାନେ ବସି ପଡ଼ିଲେଣି ଅଲରେଡ଼ି। ବାକି ମୋର ଗ୍ରୁମିଂ ଚାଲିଥିଲା। ଓ କେତେ ସୁନ୍ଦର! ଆପଣମାନଙ୍କୁ ଲାଇଭ୍ ଦେଖାଉଛି ମୁଁ।
ମୁଁ ଫୋନ୍ ଦେଲ, ଫୋନ୍ ପାଖରେ ନଥିଲୁ, ସେଠି ପାଖରେ ନଥିଲୁ, ସବୁ ଦୁନିଆ ଫୋନ୍ ଜାଣିଲେ ତୁ ତ କରିବୁ। ହଉ, ମୋବାଇଲ ଫୋନ୍। ହଉ, ଇଏ ଭାଇ ଖାଇଛନ୍ତି ନା କହିଲେ?
ତ ଚାଲନ୍ତୁ, ଏଠି ଏବେ ଅଛୁ ଆମେ ଖଣ୍ଡଗିରି ଥାନା ପାଖରେ। ତ ଟିକେ ଚା ପିଉଛି, କେକ୍ ଖାଉଛି, ଚା ତଣ୍ଟି ପୁରା ଦରଜ ହେଇଗଲାଣି। ତ ଚାଲନ୍ତୁ, ରାତି ଏବେ 10ଟା 10, ଏବେ ଆସିକି ପହଞ୍ଚିଲି ସାଙ୍ଗେ ସାଙ୍ଗେ। ବ୍ୟାଗ୍ ବି ଥୋଇନି। ଆଉ ଏତେ ହାଲିଆ ଲାଗିଲାଣି ଆଉ ଏ ରିଆଲିଟି ଶୋ ଗୁଡ଼ାକ ଏତେ ଡେରି, ଆଉ କୁହନ୍ତୁନି। ସେ ପିଲା କୁଆଡ଼େ ପଇସା? ହଁ।
ପଇସା କେତେ କୁଆଡ଼େ ଖର୍ଚ୍ଚ।
ଜୀବନ ପୁରା ଯିବା ଯିବା ଉପରେ। ଜୀବନ କେବେ ବଜେଇବେ କେଜାଣି ମୋ ଟିଭିରେ। ରାଧାରାଣୀ, ହେ ଭୋଳାନାଥ, ହେ ଶିବ ଶମ୍ଭୁ। ଏ ବାପାଲୋ, ତଣ୍ଟି ଫାଟିକି ଦରଜ। କହିଲି ମେଡ଼ିସିନ ବନେଇ ଆଣିବାକୁ, ମନେ ପଡ଼ିଲାନି ମେଡ଼ିସିନ ବନେଇ।